14 ଚକିଆ ଟ୍ରକ୍। ଅଳ୍ପକେ ବର୍ତ୍ତିଗଲେ ଡ୍ରାଇଭର ଏବଂ ହେଲ୍ପର। କୋରାଇ ଥାନା ଅନ୍ତର୍ଗତ 220 ନମ୍ବର ଜାତୀୟ ରାଜପଥ ଖଣ୍ଡୁଆଳି ବ୍ରିଜ ଉପରେ ଭାରସାମ୍ୟ ହରାଇ ବ୍ରିଜ ଉପରେ ଝୁଲୁଛି ଏକ 14 ଚକିଆ ଟ୍ରକ୍। ଫଳରେ ଅଳ୍ପକେ ବର୍ତ୍ତି ଯାଇଥିଲେ ଡ୍ରାଇଭର ଏବଂ ହେଲ୍ପର। ସୂଚନା ମୁତାବକ, ଆଜି ସକାଳ 11 ଘଟିକା ସମୟରେ ଏକ 14 ଚକିଆ ଟ୍ରକ୍ ଗାଡ଼ି ନମ୍ବର 09T 8651 ନାମକ ଆଇରନ୍ ବୋଝେଇ ଟ୍ରକ୍ କେନ୍ଦୁଝରରୁ ପାରାଦୀପ ଅଭିମୁଖେ ଯାଉଥିଲା। ଫଳରେ ଖଣ୍ଡୁଆଳି ବ୍ରିଜ ନିକଟରେ ଉକ୍ତ ଗାଡ଼ିର ପତି ହେଙ୍ଗର ଭାଙ୍ଗି ଯାଇଥିଲା ଏବଂ ଟାୟାର ମଧ୍ୟ ଫାଟି ଯାଇଥିଲା। ଫଳରେ ଟ୍ରକଟି ଭାରସାମ୍ୟ ହରାଇ ବ୍ରିଜ ଉପରେ ଓଲଟି ଯାଇ ବ୍ରିଜ ତଳକୁ ଝୁଲି ରହିଥିଲା, ଯାହା ଫଳରେ ଅଳ୍ପକେ ବର୍ତ୍ତି ଯାଇଥିଲେ ଡ୍ରାଇଭର ଓ ହେଲ୍ପର।
ଯେତେବେଳେ ଟାୟାର ଫାଟିଲା, ଆମେ ଭାବୁନୁ କ'ଣ ମେଘ ଡାକୁଛି, ଆମେ କ'ଣ ମେଘ ଡାକୁଛି। ମୁଁ ତାକୁ ଦେଖିକି ମୁଁ ଏଠୁ ଦୌଡ଼ିକି ଆଇନି, ମୋ ପଛେ ପଛେ ସମସ୍ତେ ଦୌଡ଼ିକି ଆଇଲେ। କିରେ କ'ଣ ନା ଗାଡ଼ି ଗୋଟେ ପଲଟି ଯାଇଛି। ସେଠୁ ମୁଁ କ'ଣ କଲି, ଦୌଡ଼ିକି ଆଇଲି। ସେଠୁ ମୋ ପଛେ ପଛେ ପରିବାବାଲା ଗୁଣ ଦୋକାନୀ ସିଏ ଦୌଡ଼ିକି ଆଇଲା। ସେଠୁ ତାଙ୍କୁ ପଚାରିଲି ମୁଁ, ସାର୍ କ'ଣ ହେଇଛି? ନା ଗାଡ଼ି ଗୋଟେ ପଲଟିଛି। ସେଠୁ ଆମେ ଦୌଡ଼ିକି ଆଇଲୁ। ଆସିଲୁ, ଆସିଲା ବେଳକୁ ସେ ଯେଉଁ ହେଲ୍ପର ପିଲା ସିଏ ତାକୁ ଡାକୁଛି ଭାଇ ଭାଇ। ଯାଉ ସେ ପିଲାଟି ଡ୍ରାଇଭର ତାର ସେ ତଳ ପଟରେ ତାର ବାହାରିକି ଆଇଲା, ବଞ୍ଚିଗଲା।
ବାହାରିଗଲା।
ତେବେ ଘଟଣାସ୍ଥଳରେ ସ୍ଥାନୀୟ ଲୋକଙ୍କ ଭିଡ଼ ଜମିଥିବା ବେଳେ କୋରାଇ ପୋଲିସ ଓ ଅଗ୍ନିଶମ ବିଭାଗକୁ ସୂଚନା ଦିଆଯାଇଥିବା ସୂଚନା ମିଳିଛି। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।